ଏବେ ଯିବୁ ରିତୁନୁ। ଫୁଲ ସେମାନେ ତାଙ୍କର ପେଣ୍ଟ କରୁଛନ୍ତି, ମୁଁ ମୋର। ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, 2ଟା ବାଜିବାକୁ ଆଉ 15-20 ମିନିଟ୍ ଅଛି। ମାନେ ରେଡ଼ି ହେଇଯାଇଛୁ, କାହିଁକିନା ଭୋରୁ 4ଟାରେ, 4:30ରେ ଆମର ଟ୍ରେନ୍ ଅଛି ଯଶମନ୍ତପୁରରୁ। ତ ଆମେମାନେ ଏବେ ବାହାରି ପଡ଼ିଲୁଣି। ଛୁଆମାନେ ଶୋଇଛନ୍ତି। ଭାଇ ଗାଡ଼ି ପଳେଇ ଆସିଛି, ଭାଇ ଯାଇଛନ୍ତି, ଗାଡ଼ିରେ ଲଗେଜ୍ ରଖୁଛନ୍ତି। ତ ଆମକୁ ସଡ଼ନ୍ ଗାଁକୁ ଯିବାକୁ ପଡ଼ିଲା। ତ ଏଇଠି ଖାଲି ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି, ବାକି ଗାଡ଼ି 2ଟା ଗାଡ଼ି ଆସିଛି, ପଳେଇଲାଣି। ମୁଁ ଯାଉଛି ଛୁଆମାନଙ୍କୁ ଟିକେ ଉଠେଇକି ବାହାରକୁ ନେଇଯାଏ, କାହିଁକିନା ଛୁଆମାନେ ନ ଉଠେଇଲେ ଆଉ ହେବନି, ଭେଁ ଭେଁ କେଁ କେଁ କରିବେ। ମୋତେ ପୁରା ମାନେ 2 ରାତି ହେଲାଣି ଠିକ୍ସେ ଶୁଆ ନାହିଁ, ମୋ ଭଏସ୍ ପୁରା ମାନେ ଚେଞ୍ଜ ହେଇଯାଇଛି। ଏଇ ସେ ଆସି କହିବେ ବାହାରିଲୁ ବାହାରିଲୁ। ଆଉ ବାକି ମୁଁ ତ ରେଡ଼ି ହେଇଯାଇଛି, ଦେଖନ୍ତୁ। ଓକେ, ଯାଏ ଛୁଆମାନଙ୍କୁ ଉଠେଇ ଉଠେଇ ଦିଏ। ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତମେ କେଉଁ ଗାଡ଼ିରେ ଯାଅ? ଆସ।
ହେଇ ସେ ଗାଡ଼ି।
ସେପଟେ ଅଛି, ତମେ ଏପଟ ଗାଡ଼ି ପଳେଇ ଆସୁନ।
ହଁ, ସେରା ସେ ମୁଁ ତା ଗାଡ଼ି ବସିବି, ସେ ତାକୁ ଭଲ ଲାଗୁଛି, ସେଇଥିପାଇଁ ହଁ, ସେଇଥିପାଇଁ ମୋତେ କହୁଛି ଆଉ ସେଇ ଗାଡ଼ିକୁ ଚାଲ।
ତିନି ଜଣ ଗପି ଗପିକା ଯିବ। ହଉ ହଉ, ଯାଅ।
ଗୋଟେ ଦି ଜଣ ଝିଅକୁ ଏଇ ଗାଡ଼ି ରଖିଦେ।
ହଉ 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 ହଉ, ଠିକ୍ ଅଛି, ଝିଅମାନେ ଏଇଠି ଥାଆନ୍ତୁ।
ପରି, କୁଆଡ଼େ ଯାଉଛ?
ଗାଁକୁ।
ବାଏ।
ଟାଇମ୍ ଟାଇମ୍ ଏବେ କେତେ ହେଇଛି?
ବାଏ।
ୟୁଜ୍ କରୁଛନ୍ତି ମୋବାଇଲ।
2ଟା ବାଜିବାକୁ 10 ମିନିଟ୍। ବୁଝୁନୁ, ନିଦ ଭାଙ୍ଗିଗଲା। ହଁ, ପାପା କୁଆଡ଼େ ଗଲେ? ହଁ, ପାପା କାହାନ୍ତି? ପାପା ଆମକୁ ଛାଡ଼ିକି ପଳେଇଲେ। ଆମେ ଏକୁଟିଆ ଏକୁଟିଆ ଦି ଜଣ, ତମେ ଦି ଜଣ ନେଇକି ପଳେଇବି ମୁଁ। ସ୍ୱେଟର ଗାଡ଼ି ଡିକିରେ ରହିଗଲା। ବହୁତ ଲଗେଜ୍ ଥିଲା ବୋଲି 2ଟା ଗାଡ଼ି ହେଲା, 6ଟା ଖଣ୍ଡ ଲଗେଜ୍ ହେଇଛି, 2ଟା ଗାଡ଼ି ହେଇଛି। ଭାଇ ସେପଟ ଗାଡ଼ିରେ ଯିବେ, ଆଉ ମୁଁ କିଛି ଲଗେଜ୍ ଆଉ ଛୁଆଙ୍କୁ ନେଇକି ଏପଟ ଗାଡ଼ିରେ ଯିବି। ମାମା ଶୋଇଥିଲେ, ମୋ ଛୁଆଟା ଯୋଉ ଉଠେଇକି ଆଣିଲି। ଉଫ୍, ମୋତେ ତ ବାକି ଗରମ ଲାଗୁଛି। ହଁ, ତମେ ଆଉ ଟିକେ ଶୋଇପଡ଼, ଶୋଇପଡ଼ିବ ହେଲା। ମେଟ୍ରୋ କାମ ଚାଲିଛି।
ଏମିତି କଲେ କରୁଛି।
ଦେଖୁଛ, ମେଟ୍ରୋ କାମ ସୁପର ନା ବେଟା? କେତେ ବଢ଼ିଆ ଦେଖାଯାଉଛି ରାତିରେ। ମାମା, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଓହ୍ଲେଇଲୁ। ଆମ ଲଗେଜ୍ ଦେଖନ୍ତୁ, ଏତିକି ବ୍ୟାଗ୍, ଆମ ଝିଅର ଖେଳନା ଫେଳନା। ଗାଡ଼ି ଦୁଇଟା ହେଇ ଆମର ପଳେଇଲା, ଦୁଇଟା ଗାଡ଼ି ଆସିଥିଲା। ଆଉ କୀର୍ତ୍ତନ ମାମା ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, ଆସି ପ୍ଲାଟଫର୍ମରେ ଆମେ ପହଞ୍ଚିଗଲୁ। ଗାଡ଼ିଟା ଲାଗିଯାଇଛି ବୋଧେ ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ଆମେ ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏବେ ଯିବୁ ରିତୁନୁ। ଆମ ସାଙ୍ଗରେ ଆଉ ଜଣେ ଆମର ସାଙ୍ଗ ଯାଉଛନ୍ତି, ସେ ବି ଆମ ଘରକୁ ଯିବେ। ରିତୁନୁ ମାମା ଏଇଠି ଛିଡ଼ା ହେଇଛି। ଟ୍ରେନ୍ ଲାଗିଯାଇଛି, ବାକି ରହିଲା ବସିବା ପାଇଁ। ଇଏ ତ କାଖରୁ ଓହ୍ଲଉନି ଆଉ। ଓହ୍ଲା ଟିକେ ତଳକୁ। ହଉ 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 ହଉ, କାଖ ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନରେ ବସିଗଲା। ନା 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 ନା, ଜମା ମଟର, ଗ୍ରୀନ୍ ମଟର ମିଳୁଛି କି? ଟାଇମ୍ କେତେ ହେଲାଣି? ଆଉ 10 ମିନିଟ୍ ଅଛି। ଗ୍ରୀନ୍ ମଟର ଆଣିବା, ଗ୍ରୀନ୍ ମଟର, ମୁଗ ମିଶ୍ର ଚୁଡ଼ା ଆଣିବା, ସେ କୁରକୁରୁ। ୱାଓ ୱାଓ, ବରା ଖାଇବ? ଟ୍ରେନରେ ବରା କୋଉଠି ଆସିବ ମାମା? ଗାଁରେ ଗଲେ ଖାଇବ।
ଏ ଭୁବନେଶ୍ୱର ଗଲେ ଖାଉ, ଚଣା ତରକାରୀ ବରା। ନା, ବ୍ରହ୍ମପୁର ଗଲେ ମଗେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଟ୍ରେନରେ ଆସିକି ବସିଗଲୁ।
ଯାହା ପାଖରେ ସେ ନେବା,
ଟାଇମ୍ ହେଇଗଲାଣି 4ଟା 15। ମାତ୍ର ଆଉ 15 ମିନିଟ୍ ପରେ ଟ୍ରେନ୍ ଆମର ଛାଡ଼ିଦେବ। ଆଉ କିନ୍ତୁ ଗୋଟେ ଦୁଃଖର କଥା, ଏ ଟ୍ରେନ୍ ମୁଁ ଆଗଥର ଯାଇଥିଲି, ଜାଣିଛି କ୍ୟାଣ୍ଟିନ୍ ନାହିଁ, ସେଥିପାଇଁ ଘରୁ ଖାଇବା ବନେଇକି ନେଇ ଆସିଛି। ବାକି କୁରକୁରି ଆଣିବନି, ଗ୍ରୀନ୍ ମଟର, ପ୍ୟାମ୍ପର୍ସ ପଚାରିବ ଅଛି ନା କ'ଣ? ରିତୁ ସୁସୁ କରିଦେବ।
ପ୍ୟାମ୍ପର୍ସ ନାହିଁ।
ମିଳିବନି, ମନେ ନାହିଁ, ଛାଡ଼ି ଦେଇକି ଆସିଛି। ଆଉ ଭାଇ ଆମର ବାହାରକୁ ଗଲେ, ପାଣି ବୋତଲ ଫାଣି ବୋତଲ ନେଇ ଆସିଛୁ, କିଛି ଦରକାର ନାହିଁ। ରିତୁ କିନ୍ତୁ ପାଇଁ ସିଝା ପାଣି ଆଣିଛି, ଆଉ ଆମର ଇଏ ପାଣି ନେଇକି ଆସିଛି। କୁରକୁରି ଆଣିବନି, ଖାଲି ଟିକେ ଗ୍ରୀନ୍ ମଟର ଯଦି ଖାଇବେ ସେମାନଙ୍କ ପାଇଁ ନେଇ ଆସିବି। ଦେଖାଯାଉ କେମିତି ରହୁଛି 2 ଦିନ ଆମର ଜର୍ଣ୍ଣି।
ରିତୁ ପ୍ରୀତୁ କ'ଣ କରୁଛନ୍ତି ମୁଁ ଦେଖୁଛି।
ବୁଢ଼ୀ ମାଉସୀ ଦେଖେ ପିଜୁଳି ଖାଉଥିଲ। ବୁଢ଼ୀ ମାଉସୀକୁ ଦେଖିବ। ଗାଁରେ ଗୋଟେ ବୁଢ଼ୀ ମାଉସୀ ଥିଲା, ଦେଖିବ? ବୁଢ଼ୀ ମାଉସୀ।
ଦି ଜଣ କଥା ଟିକେ ଶୁଣନ୍ତୁ।
ଦାଦିଘରେ ବୁଢ଼ୀ ମାଉସୀ।
କ୍ରିତୁନକୁ ଆଜି ସନ୍ଧ୍ୟାବେଳେ କ'ଣ ଥଣ୍ଡା ହେଇଗଲା ପବନ ବାଜିକି, ତା ନାକରୁ ସିଗାଣି ବାହାରୁଛି।
ନର୍ମାଲି।
ଟିକେ ତା ଦେହଟା ସୁଧୁରିଲା ବେଳକୁ କେମିତି ଡାଙ୍ଗ ହେଇଯାଇଛି ମୋ ଛୁଆ।
ଏଇଟା ବା ଲୋକ ଅଛି ନା?
ଦି ଭଉଣୀ ତ। ନା ନା, ପଡ଼ିଛନ୍ତି ସେ ଅଙ୍କଲ, ଗଳି ପଡ଼ିବେ। କର୍ଚିପ୍ ନେବ ସାନା? କର୍ଚିପ୍ ନେବ? କର୍ଚିପ୍ ନେବ? ବଦମାସି ନୁହଁ। ସକ୍ସ ଫକ୍ସ ପିନ୍ଧେଇଦେଲି, ସକ୍ସ ସବୁ ଖୋଲିଦେବେ। ହୁଁ, ଭାରି ବଳ ତମର। ପଡ଼ିଯିବ, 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 ମୁଣ୍ଡ ବାଜିବ। ଚୁପଚାପ ବସ ସେଇଠି ବାବା। ବେଡ଼ସିଟ୍ ପକେଇଦେଲି, ଚୁପଚାପ ବସ। ବ୍ଲାଙ୍କେଟ୍ ଟିକେ ଦେଇ ଦେଇଛନ୍ତି, ମୁଁ ପକେଇଦେଲି। କାହିଁକି ଇଏ ବ୍ଲାଙ୍କେଟ୍ ଏବେ ନୁହଁ, ଶୋଇଲା ବେଳେ ଦେବେ। ଥାଉ ତ। କୋଉଠି ତାକୁ ବି ଥଣ୍ଡା ହେଇଗଲା ଏସିର ଯେ କ'ଣ ହବ ରେ ବାବା। ଏସିରେ ବସିକି ଯିବ 24 ଘଣ୍ଟା। ଯାଉନି, ଚାଲି ଏସି ଚାଲୁଛି ବାବା, ଜଣା ପଡୁନି। ଏସି ଚାଲୁଛି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହୁଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଉଠିଗଲୁଣି 4:30 ବେଳେ ଟ୍ରେନ୍ରେ ବସିଲା ପରେ। ତାପରେ 5ଟା ଖଣ୍ଡ ବେଳକୁ ଟିକେ ଶୋଇ ପଡ଼ିଥିଲୁ। ଏବେ ଉଠିଗଲୁଣି। ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇଲା ପରେ ଉଠିଗଲି। ବାକି ଉଠିକି ରିତୁକୁ ରିତୁନ ଟିକେ ୱାସରୁମ୍ ନେଇକି ଗଲି। ଆସିକି ହେଇ ଦୁଇ ଜଣଙ୍କୁ ଖୋଇ ଦେଇକି ଦୁଇ ଜଣ ବସିକି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସକାଳ ହଉ ହଉ ଆମ ରିତୁମା କ୍ରିତୁମା ମାମା ଦୁଇ ଜଣ ଉଠି ପଡ଼ିଛନ୍ତି ଆଉ ଉଠିକି ଆମର ଡ୍ରଇଂରେ ପୁରା ଲାଗି ପଡ଼ିଛନ୍ତି। ଟ୍ରେନ୍ ଗୋଟେ ଷ୍ଟେସନରେ ଅଛି, କେଉଁ ଷ୍ଟେସନରେ କହିପାରିବିନି। ବାକି ରହିଲା ରିତୁ କ୍ରିତୁ ଦୁଇ ଜଣ ପୁରା ଡ୍ରଇଂ ବହୁତ ମାନେ ପାଞ୍ଚ ଛଅଟା ଲେଖା ବୁକ୍ ନେଇ ଆସିଛି। ବଡ଼ ବି ଆଣିଛି, ଛୋଟ ମୁଁ ଛୋଟ ଛୋଟ ଦିଏ କରିବାକୁ। ଆଉ ଦୁଇ ଜଣ କେମିତି ବସିକି କଲର୍ କରୁଛନ୍ତି। କ୍ରିତୁନ ମାମା ଗୋଟେ ବେଲୁନ୍ କଲର୍ କରୁଛି। ଆଉ ଥଣ୍ଡା ହେଇଯାଇଛି କ୍ରିତୁନୁ ଟିକେ ଏସିରେ ପୁରା। ଆଉ ସ୍ୱେଟର ଦେଖନ୍ତୁ, ଏଠି ଦେଇଥିଲେ ସ୍ୱେଟର, ସେମାନେ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ଘରୁ ଆଣିଥିଲେ ଆମର ରୁଟି ଭଜା, ଦୁଇ ଜଣଙ୍କୁ ଖାଇଲେ। ଗୋଟେ ରୁଟିକି ଦୁଇ ଜଣ ଫାଳ ଫାଳ କରି ଖାଇଲେ। ଖୋଇ ଦେଇକି ଧୋଇ ଦେଇକି ଥୋଇ ଦେଇଛି। ଆଉ ମୁଁ କହିଲି ଏମାନେ ବୋରିଂ ହେଉଥିବେ, କେତେ ସମୟ ମୋବାଇଲ ଦେଖିବେ, ସେଥିପାଇଁ ତାଙ୍କୁ ଡ୍ରଇଂ ବୁକ୍ ଦେଇଦେଇଛି। ତାପରେ ତାଙ୍କ କଣ୍ଢେଇ ଫଣ୍ଢେଇ ବି ଧରିକି ସବୁ ପଳେଇ ଆସିଛନ୍ତି ପୁରା ବ୍ୟାଗ୍ରେ। ସେ ବ୍ୟାଗ୍ରେ ପୁରା ତାଙ୍କର ଖେଳନା। ସେଇଟା ଖାଇବା ବ୍ୟାଗ୍, ସେଇଟା ମୋ ବ୍ୟାଗ୍, ଆଉ ବାକି ବ୍ୟାଗ୍ ଗୁଡ଼ାକ ଆମର ତଳେ ଅଛି। ମାମା, ଭଲ ଲାଗୁଛି ଟ୍ରେନରେ? କେତେ ଭଲ ଲାଗୁଛି ମାମା? ଟ୍ରେନ୍ ଚାଲିବ, ସେଠି ସିଗ୍ନାଲ ମିଳୁନି ନା, ସେଇଥିପାଇଁ। ହଉ, କଲର୍ କରିସାରିଲେ ଦେଖେଇବ ମୋତେ, ହେଲା? ହଁ ଗୁ ଓ କୋଉଟା ଦେଖ, ସେପଟେ ଥିବ। ମାମା ମାନେ ଏ ମାମା, ଚୁନାମୁନା, ଚୁନାମୁନା, ଚୁନାମୁନା ଆମର ଡ୍ରଇଂରେ ଲାଗି ପଡ଼ିଛନ୍ତି ଜଣ। ମାମାଲି, କ'ଣ ଖୋଜୁଛ? ୟେଲୋ କଲର୍ ମାମା ଖୋଜୁଛି। ଥଣ୍ଡା ଲାଗୁଛି, ସ୍ୱେଟର ଓହ୍ଲେଇ କେତେ ଗନ୍ଧିଆ ହଉଛ ତମେ ଦିଟା। ହେ ମାମା, ଗୋଟେ ପ୍ୟାରଟ୍ ଗ୍ରୀନ୍ କରୁଛି। ହଉ ହଉ, ଦି ଜଣ କଲର୍ କର। ଟ୍ରେନ୍ ଏବେ ଛାଡ଼ିଦେଲା। କେତେ ସମୟ ସିଗ୍ନାଲ ନଥିଲା ବୋଲି ଗୋଟା ସାଇଡ୍। ମୋତେ ବୋରିଂ ଲାଗୁଛି ବୋଲିକି ମୁଁ ଘରୁ ନେଇକି ଆସିଛି ଫୁଲ। ସେମାନେ ତାଙ୍କର ପେଣ୍ଟ କରୁଛନ୍ତି, ମୁଁ ମୋର ଦେଖ ଏମିତି ଘର ଭିତରେ। ହ୍ୱାଇଟ୍ ବି ଗୋଟେ ବୋରିଂ କିଛି ଭଲ ଲାଗୁଛି କଲର୍।
ମୁଁ ସକାଳ କରିବି।
ରାତି ହେଇଥିଲା, ରିତନକୁ ଡର ମାଡୁଥିଲା ରାତି ହେଇଥିଲା ବୋଲିକି। ଗନ୍ଧିଆ।
ଭୂତ ଅଛି ବାବା, ବୁଝୁଥିଲି।
ଭୂତ ଆସେ। ମୁଁ ଏଠି ଖାଇକି ଉଲ୍ଟା ପଡ଼ିଯାଇଛି। ଝିଅ ସେପଟେ ଶୋଇଛି, ମୁଁ ଏଠି ଉଲ୍ଟା।
ବଡ଼।